ଦେଖନ୍ତୁ କେତେ ବଡ ସାପ ବର୍ତ୍ତମାନ। ପୁରା ଘାଣ୍ଟ, ପୁରା ଘାଣ୍ଟି ଦବ ଯାଇକି ଭିତରେ ପୁରା। ମାନେ କାଲି ଘରେ ଏତେ ବଡ ପୂଜା ଆୟୋଜନ ଥିଲା, ମାନେ ସମସ୍ତେ 8ଟା ବେଳୁ ପଳେଇଛନ୍ତି। ମୁଁ ଖୋଜିଲା ବେଳୁ ଆଉ କେହି ନାହାନ୍ତି। କଣ ଶିଖିଲୁ କାଲି ଯାତ୍ରା ଯାଇଥିଲୁ?
ଯାତ୍ରାର କିସ ଶିଖିଲା? ଯାତ୍ରାର କଣ ମାନେ ସଞ୍ଜୟ ଶିଖିଲା?
ତୁ କଣ ଶିଖିଛୁ ତୁ କହିବୁ ନା?
ମୁଁ ଖାଲି ସେଇ ଯେ ହୋଟେଲ ଟା ଦେଖିଛି।
ପଞ୍ଚାୟତ ହୋଟେଲ।
ଆଁ, କଣ ଦେଖିଲୁ?
ଖାଲି କହିଲା ପୁଡ଼ିଲା।
ଆଁ, କଣ ଶିଖିଲୁ?
ନାଟକ ଦେଖିକି ଗୋଟେ ଶିଖନ୍ତି ନା।
କଣ ନାଟକ ନାଁ କଣ ଥିଲା?
ହଁ, ମୁଁ ଯାତ୍ରାର ନାଟକ ଥିଲା
ହୁଁ।
କନ୍ୟା କାନ୍ଦୁଛି କୋଣାର୍କରେ।
କନ୍ୟା କାନ୍ଦୁଛି କୋଣାର୍କରେ। କଣ ଶିଖିଲୁ?
ସେ ତା ବାପକୁ ସମ୍ମାନ ଦଉନାହାନ୍ତି, ମା ବାପକୁ ଟିକେ ସମ୍ମାନ ଦିଅନ୍ତୁ। ଆଉ ଭଲ ପାଇକି ଯେ ବାହା ହଉଛନ୍ତି, ଏ ଯେ ସବୁ ପ୍ରତାରଣା ଧୋକା ଦଉଛନ୍ତି,
ହଁ, ତାପରେ?
ଦିଅନ୍ତୁନି। ଆଉ ମା ବାପାଙ୍କୁ ମା ବାପା ଭଳିଆ ଦେଖନ୍ତୁ।
ହୁଁ।
ବାପ ଦୋଷ କରିଛି କି ନାହିଁ, ପିଲାମାନେ କହୁଛନ୍ତି ଦୋଷ କରୁଛି, ସେଟା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ହୁଁ।
ବାପା ମା କେବେ ଛୁଆର ଅମଙ୍ଗଳ ଚାହାନ୍ତି ନା,
ହୁଁ। ହୁଁ।
ମଙ୍ଗଳ ଚାହାନ୍ତି।
ହୁଁ।
ସେଟା ବୁଝିବାକୁ ଚେଷ୍ଟା କର। ଯଦି କିଏ କହିଦେଲା ଆସିକି ତା ବାପ ଏଇଆ କରୁଛି, ତା ବୋଲି ତା ବାପା ସେଇଆ କରିବ, ଆଗେ ନିଜେ ଭଲସେ ବୁଝ। ଏଇଆ ଶିଖିଲା ଆଉ କଣ।
ଏଇ ଯାତ୍ରା ଦେଖିଲ, ସେଇଥିପାଇଁ କାଲି ଖାଇବା ସମୟରୁ ପଳେଇଲୁ। ମାନେ ଏଠି ପାଲା ହଉଛି, ନ ଦେଖିକି ଲୋକ ଅଛନ୍ତି କେତେ।
ପାଲାର କିଛି ବୁଝିପାରିଲିନି।
ହଁ, ପାର୍ଲର ଲୋକ କିଛି ଶିଖି ପାରନ୍ତିନି, ଯାତ୍ରାରେ ଶିଖନ୍ତି। ହଁ, ପାର୍ଲର କିଛି ଶିଖି ପାରନ୍ତିନି ନା କହୁନୁ? ପାର୍ଲର ଏତିକି ମେଲୁଟା ନାହିଁ ଆଉ, ସେଇଥିପାଇଁ ତତେ ଭଲ ଲାଗିଥିବନି ଆଉ। ମେଲୁଟା ନଥିଲା ନା, ସେ ଯୋଉ ମେଲୁଟା ନଥିଲା ବୋଲି ତତେ ବୋରିଂ ଲାଗିଲା, ସେଇଥିପାଇଁ ପଳେଇଲୁ, ଏଇଆ ତ ନା କଣ କହୁନୁ?
ପାଲା ବୟସ୍କ ଲୋକଙ୍କ ପାଇଁ ହେଇଥିବ।
ହଁ, ତା ଦେହରେ ଗୋଟେ ୟା ପରେ ଗୋଟେ ପଡିକି ଆସିବ, ତା ଦେହରେ ଏଜ୍ ପଡିକି ଆସିବ। ପାଲା ଯୋଉଦିନ ହବ, ସେ କେବଳ ମାନେ ଏଜ୍ ଲୋକ, କେତେ ବର୍ଷରୁ ଉପରକୁ ଲୋକ ଦେଖିପାରିବେ ପାଲାଟା?
ନିହାତି 40 ଉପର।
ହଁ, ଯେହେତୁ ତା ଦେହରେ ଖରାପ ଜିନିଷ ସବୁ ଫାଷ୍ଟ ଦେଖୁଛନ୍ତି, ପିଲା ଗୁଡା ଶିଖିଲେ ଖରାପ ହେଇଯିବେ, ସେଥିପାଇଁ 40 ଉପରେ ଦେଖିବା କଥା। ଯାତ୍ରାରେ କେତେ ବୟସ ଦେଖିବା କଥା? ଆଁ, କହୁନୁ?
ମୁଁ ଏକା କହିବି, ତୁ କହୁନୁ କି?
ମୁଁ ତ ଦେଖିଦେଇଛି ପୁରା, ମୁଁ ସେଇଥିପାଇଁ ଯାଇଥିଲି।
ହଉ, କହ କହ, କହୁନୁ।
କହୁନୁ କି ଟିକେ?
ଏ ହାପି ଜାଣିଥିବ। ହାପି କଣ ଶୁଣୁନି ଏଠିକା।
ଫିଲ୍ ହଉଛି ସାର୍ ସକାଳୁ ଉଠି ଲୁଚି ଖେଳଚୁଟରୁ ପଳେଇଥିଲେ।
ସେଇଠି ବସନ୍ତୁ।
ହଁ,
ହଁ,
ମାନେ ଏଇ ଯୋଉ ଯାତ୍ରାଟା କେତେ ବର୍ଷରୁ ଦେଖିବା କଥା?
ଯାତ୍ରା
ହଁ,
କହିନା କେହି କିଛି, କେହି କିଛି କହିନା। ଛାଡ଼ି ଦେଇଛ ତମ ପଳେଇ। ବଡ଼ ଭାଇ ଅଛନ୍ତି, ମୁଁ ତାଙ୍କରି ଟ୍ରାନ୍ସଫର କଲିଣି।
ହଁ, ପୁଣି ଡ୍ରାଇଭର କରିକି ମତେ ନେଇଛନ୍ତି।
ତାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋର।
କଥା ନାଇଁ, ଟିକେ ଏଇଠି ଏଇଠି।
ଭାଇ କଣ ହେଇଛି ଜାଣିଛ ନା? କଣ ହେଇଛି ତୁମ ଶୁଣ, 5ଟାରୁ ଟିକେଟ କାଟି ଦେଇଛନ୍ତି ହେଲା।
ହଁ, କଣ?
କଣ କହିବି, 5ଟା ବେଳୁ ଟିକେଟ କାଟି ଦେଇଛନ୍ତି ଯାତ୍ରା ଯିବ ନାଇଁ କି କାହା କହିନାହାନ୍ତି। ଆମକୁ 8ଟା ବେଳେ କହିଲେ, ପିଣ୍ଟୁ ଭାଇ କହିବାନି, ପିଣ୍ଟୁ ଭାଇ କହିଲା ମାନେ ପିଣ୍ଟୁ ଭାଇ ଆଉ ଛାଡ଼ିବେନି ହେଲା।
ଏମାନେ ସବୁ ମନା କରୁଥିଲେ, ମୁଁ ଚାଲ ପଳେଇବା ଆଉ ଯାତ୍ରା ଦେଖିବା,
କାହିଁକି ଟିକେଟ କାହିଁକି କଟା ହେଲା?
ଯାତ୍ରା ଦେଖିବା ପାଇଁ।
ଆଉ କି ଆମେ ଜାଣିନୁ ଯାତ୍ରା ଦେଖିବା ପାଇଁ କାହିଁକି ଆସିଲେ।
ନାଇଁ, ଏମାନେ ସବୁ ମନା କରିଥିଲେ, କିନ୍ତୁ ମନା
କାନା ନାଇଁ, ହଉ ଏଇଠି।
ଏଇଠି ଆଗେ
କରିଥିଲେ,
ହଁ, ଏଇଠି।
ବନ୍ଦ ମେନ୍ ଲିଙ୍କ
ସମସ୍ତେ ମନା କରିଥିଲେ, କିନ୍ତୁ କେହି ଯିବେ ବୋଲି ଇଏ କରୁଥିଲେ।
ହୁଁ।
ମୁଁ ଜଣ କହିନି, ମୁଁ ଟିକଟ କରିଦେବି, ନଷ୍ଟ ହବ ନା ପଇସା, ଚାଲ ଯିବା ଯାତ୍ରା ଦେଖି।
ଆଉ ମାନେ ଯେ କହ, ଆକ୍ଚୁଆଲି ମତେ କହ ଯେ ଏଠି ପାଲା ହଉଥିଲା, ପାଲା ନ ଦେଖିକି ତୁ ଯାତ୍ରା ଦେଖିତେ ପଳେଇଲୁ।
ମନୋଜ କହୁଥିଲା
କଣ ଏମିତି ଅଧିକାଟା ଶିଖିଲୁ ଯେ ପାଲାଠୁ ଯାତ୍ରାରେ ତ ସେଥିପାଇଁ ଗଲୁ?
ମତେ ଟିକେ ଯାତ୍ରା ଟିକେ ଦେଖିତେ ଭଲ ଲାଗେ।
ଏଇଠି କହିଥିଲେ ଯାତ୍ରା ଆରମ୍ଭ।
ହଁ, ସେଇପା କହିଲି, ଆଗର ମେଲୁଟା ଥାଏ ନା।
ନା, ଯାଇଥିଲି ଦୈତାରୀ ପଣ୍ଡା, ମିଟୁନା ଆଉ ନଳିନୀ ସବୁ ଦେଖିତେ।
ହଁ। ହଁ, ନା, ପାଲାକୁ ତାମାନେ କଣ ତମେ କହିଲ ଯେ ପାଲାଟା 40 ବର୍ଷ ଉପରେ କିଛି ଅଛି କି ତା ଦେହରେ କିଛି ଦେଖିବାର?
ପାଲା ମୁଁ କିଛି ସତରେ ମୁଁ ବୁଝିପାରିଲିନି।
ଯାତ୍ରାରେ କଣ ବୁଝିଲ? ଯାତ୍ରାରେ କଣ ବୁଝିଲ? ଯାତ୍ରାରେ କଣ?
ତୁ କଣ ବୁଝିଲୁ?
ନା, ସେ
ତୁ ଯାଇଥାନ୍ତୁ।
ମୁଁ କଣ ଯାଇଥିଲି, ତମେ କାଟିଦେଲ ବୋଲି ମୁଁ ଯାଇ ବସିଥିଲି, ମୁଁ ଦେଖିଥିଲି ଯାତ୍ରା।
ହଁ,
ସବୁ ଦୋଷ ମୋର, କାହାକୁ କିଛି କହୁନି, ଯାହା କହୁଛ ମତେ।
ନା, ଗୋଟେ ଜାଣିବା କଥା। କାଲି ଗୋଟେ ଏତେ ବଡ ପୂଜା ଥିଲା, ଘରେ ସମସ୍ତେ ଆସୁଛନ୍ତି। ନା, କଥା ସେଇଆ ନୁହେଁ।
ପଳେଇଲା 8ଟା ବେଳୁ। ତାପରେ ସମସ୍ତେ ଗେଷ୍ଟ ଯୋଉମାନଙ୍କୁ ନିମନ୍ତ୍ରଣ ହେଇଥିଲା ଆଇଲେ କି ଗୋଟେ ଘର ଗୋଟେ ପୂଜା ଚାଲିଛି, କୋଉ ହିସାବରେ ପଳେଇଲୁ ଦେଖିବା ପାଇଁ ଯାତ୍ରା? କେବଳ ଏତିକି ଫରକ ଥିଲା ଯେ ପାଲାର ମେଲୁଟା ନଥିଲା, ସେଇଥିପାଇଁ ତୋ ମନଟା ଦୁଃଖ ହେଇଥିବ, ପଳେଇଥିବୁ ସେଇଥିପାଇଁ। ତ କହୁଛୁ, ତୁ କହିବା କଥା ଯେ ପାଲା ଏବେ 40-50 ଜଣ ଆସିକି କରନ୍ତୁ, ଫାଷ୍ଟ ମେଲୁଟେ ହବ, ତାପରେ ପାଲା ହବ ନା କଣ?
ମୁଁ ତ ତମକୁ କହିଦିନି ମେଲୋଡି କରିବା କଥା।
ମାନେ ଦେଖନ୍ତୁ, ଏଇଭଳି କିଛି ଲୋକଙ୍କ ପାଇଁ ଆଜି ପାଲା ଲୁକ୍ ପାଇବାକୁ ଯାଉଛି। ତ ଦେଖିପାରୁଥିବେ କୋଉ ଭଳି ମାନେ କଥାବାର୍ତ୍ତା। ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଉଠି ହୁଏ ଏମାନଙ୍କର ଦର୍ଶନ ମିଳେନି, କାହିଁକି ନା ଯୋଉଠି ପାଲା ହୁଏ, ଯେକୌଣସି ଭଲ ଜିନିଷ ହୁଏ, ଅଷ୍ଟମ ପ୍ରହରୀ ହୁଏ।
କାଇଁ ମୁଁ ପାଲା ଦେଖିଛି ପରା, ଏଇଠି ବସି ଦେଖିନି ନା, ଘଣ୍ଟେ ଦେଖିଛି ପରା,
ହଁ, ସେଇଆ କଥା ଆମେ ଜାଣିପାରିଲୁ ଘଣ୍ଟା ଦେଖିଲା ପରେ, ଯେହେତୁ ତୁ କିଛି ବୁଝି ନ ପାଇଲୁ, ପଳେଇଥିବୁ ଯାତ୍ରାକୁ ଆଉ।
ଘଣ୍ଟେ ଦେଖିଛି। ମୁଁ କିଛି ବୁଝିପାରିଲିନି କଣ
ହଁ।
ସତରେ, ମୁଁ ପାର୍ଲର କିଛି ବୁଝିପାରିଲିନି।
ହଁ ନା, ତ ଆପଣ ଯାଇଥିବାରୁ ମାନେ ଯାତ୍ରା ଦେଖିବା ପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ତାହେଲେ ପାଲା ଦେଖିଲ, ସେ ପାଲା ଭିତରେ ବସି ଯାତ୍ରା କଥା ଭାବୁଥିଲ। ବସି ସେ ଯାତ୍ରା।
ରୂପା, ପ୍ରଶାନ୍ତ ଟିକେ ନାଲି ଚାନ୍ଦ ଦେଇ ସକାଳୁ ସକାଳୁ ସ୍ୱାଗତ କର। ମୁହଁଟା ସୁଧୁ କିଛି ଜାଣିନି ଏଇ ଛୁଆଟି, ଯେତେବେଳେ ଦେଖିବେ ସେ ସୁଧୁ କିଛି ଜାଣିଥିବନି।
ସମସ୍ତଙ୍କୁ ଡାକିକି ମୁଁ ନେଇଛି, ମୁଁ ଚାଲ ପଳେଇ ଚାଲ ଯାତ୍ରା ଦେଖିତେ, ପାଲା ଦେଖ।
ଏଇଟା କିଏ ମନା କରିଛି କି? କିନ୍ତୁ ତାର ପ୍ରମୋସନ
ମାନେ ଦେଖନ୍ତୁ, ଆଉ ଗୋଟେ କଥା ଯେ କାଲି ଗୋଟେ କର୍ମର କଥା, ମାନେ ନିଜେ ତ ଗଲା ଗଲା, ସମସ୍ତଙ୍କୁ ନେଇକି ବି ପଳେଇଲା।
ଆମେ କଣ କହିଲେ
ଆଉ ମୁଁ ଯଦି ଡାକିନି ତମେ କେବେ ଗଲ? ମୁଁ ଯଦି ଡାକିନି ତମେ କାହିଁ ଗଲ?
ହଁ, ଠିକ କଥା। ଏଇଠି ହାପି ହାପି।
ଭାଇ ମନ ସେଇଟା କଣ, ମୁଁ ବା ଯାଇଥିଲି
ହାପି ଆଉ
ହଁ ନା, ତୁ ଶୁଣ ଏଇଠି, ଯଦି ଡାକିଲା ପ୍ରଶାନ୍ତ, କୋଉ ହିସାବରେ ପଳେଇଲୁ? ମୁଁ ଯାତ୍ରା ଜାଣିବା କଥା ଏଠି ଗୋଟେ, ହଁ, ଏଠି ଗୋଟେ ଇଏ।
ତୁ ତ ଭାଇ କହିକି ଯିବା କଥା,
ଭାଇ ଦେଖ ଭାଇ, ମୁଁ କହିଛି ହେଲା, ପ୍ରଶାନ୍ତ ଭାଇ କହିଛି ପିଣ୍ଟୁ ଭାଇ କହିକି ଆସ ହେଲା। ସେ କହିଲେ ମୁଁ ପିଣ୍ଟୁ ଭାଇ କତିକି ଯିବି ମାନେ ପିଣ୍ଟୁ ଭାଇ ଛାଡ଼ିବନି, 12ଟା ପିଣ୍ଟୁ ଭାଇ ଛାଡ଼ିବ।
ସିଏ ପ୍ରଶାନ୍ତ ଭାଇ କଥା, ସେଟା ଅଲଗା ଥିଲା।
ତୁ ଫୋନ କରି କହିଲୁନି,
ହଁ ନା, ଫୋନ କାହିଁ କହିକି ଗଲୁନି?
କହିଗଲୁନି ଭାଇ ଆମେ ପ୍ରଶାନ୍ତ ଭାଇ ଡାକୁ ଯାତ୍ରା ଦେଖିତେ ଯିବା, ତୁ ତ ନିହାତି କହିବା କଥା। ମୁଁ ଡାକିନି ତୁ ଚାଲିଗଲୁ, ମୁଁ ଡାକି କେହି ତୁ ଚାଲିଗଲୁ।
ଆଉ ହଁ, ପୁଣି ପାଲା ବେଳେ ଗୋଟେ ଡ୍ରେସ ପିନ୍ଧିଥିଲା, ପୁଣି ଏବେ ଚେଞ୍ଜ।
ଉଲ୍ଟି ହେଲା କେସ୍।
ହଁ, ମାନେ ଘରୁ ଯାଇକି ଯାତ୍ରା ଯେହେତୁ ଯାଉଛି ନା, ମାନେ ସେଠି
ହଁ, ପାଲା
ନା ଭାଇ,
ସେଣ୍ଟଟା ପଡିବ ପୁଣି ଅଲଗା।
ସେ କାହିଁ ଗାଡି ନେଇକି ଗଲେ? ମେନ୍ କଥା ସେ ଗାଡି ସେ କଣ ପାଇଁ ନେଇକି ଗଲେ?
ହଁ, ସେ ତ ବଡ
ତମେ କାହିଁ
ଆମେ କହିଲୁ
ଇଚ୍ଛା, ସେ ତ ବଡ
ଗାଡି ନେଇଗଲ କୁହ? ଯଦି କହିଲେ ତମେ କାହିଁ ଗାଡି ନେଇଗଲ? କେତେ ଟଙ୍କା କଲ୍ ଧରିଥିଲ?
1200। ମୋର ତ ତେଲ ମାନେ ଏଠି 600 ଟଙ୍କା ତେଲ ପଡିବ, ମୋର 600 ଟଙ୍କା ବଞ୍ଚିଲା।
45 ଟଙ୍କା ତେଲ ପକେଇଛନ୍ତି ବା।
ମୁଁ କାହିଁ ନେବିନି ଗାଡ଼ିଟା?
ସେ ନେଇ ପଳେଇଲ ଆଉ।
ମାନେ ଖାଇବାକୁ ଖାଇବା।
ତ ଆଇଲା ବେଳେ ନେଇକି ଆସିଛନ୍ତି ବାଦାମ।
ତମ ପାଇଁ ଆଣିଛ
ଏଇଟା ଲାଞ୍ଚ ବାଦାମ ତ।
ନା? ନା ଆଣିଛନ୍ତି ଭାଇ ପାଇଁ, ଯେହେତୁ ଆସିଲେ ଯାତ୍ରାରୁ।
ଲାଞ୍ଚରେ ନୁହଁ। ଆଗତୁରା କାହିଁ ଖାଇଛନ୍ତି ଜାଣିଛ ନା? ପ୍ରଶାନ୍ତ ଭାଇ ସମସ୍ତଙ୍କୁ ଡାକି ଦେଇଛି, ଆଗତୁରା ଯାଇ ଖାଇଦିଅ।
ହଁ, ତୁ ବେ ମୁଁ ତ ଘର ଭିତରେ, ଏଇ ଭାଉଜଙ୍କ କଥା, ମୁଁ ଘର ଭିତରେ ବସିଥିଲି, ତୁ ପରା କହିଲୁ ଜଲ୍ଦି ଖାଇଦିଅ ଯାତ୍ରା ଦେଖିତେ ଯିବା।
ମୁଁ ଆଉ ଘର ଭିତରେ ଏଇଠି ଆମେ ବସିଥିଲୁ, ପ୍ରଶାନ୍ତ ଭାଇ କହିଲେ ଜଲ୍ଦି ଯାଇ ଖାଇଦିଅ, ଖାଇଦେଇକି ଆଗରେ ବାହାର।
ହଁ ନା, ତୁ ଇଏ ପରେ ତୁ ପରା ମତେ ଫୋନ କରି ଡାକିଲୁ, ତମେ ସବୁ ଖାଉଥିଲ, ମୁଁ ଭିତରେ ବସି, ମତେ ଡାକିଲା ତ ଯାଇ ଖାଇବି।
ଆଉ କଣ
ଦେଖନ୍ତୁ, ମାନେ ଏମିତିକା ପିଲା, କାଲି ଘରେ ଗୋଟେ ପୂଜାର ଆୟୋଜନ, ଟିକେଟ କାଟି ଦେଇଛି ସମସ୍ତଙ୍କୁ, କାହାରି ବି ଛାଡି ନାହିଁ, ସମସ୍ତଙ୍କୁ ମୁଣ୍ଡେଇ ନେଇ ପଳେଇଛି ଘରୁ।
ଗୋଟେ ଗାଡିରେ କେତେ ଜଣ ଯାଇଥିଲେ ଜାଣିଛ ନା? 7 ଜଣ।
କାହାରି ଖୋଜିଲା ବେଳକୁ କେହି କାହାରି ପାଉନି ଠିକ ଟାଇମର। ଆଉ
ଏମାନେ କିଛି କହିଲେ ଆମେ କଣ ସେ ତ ପିଣ୍ଟୁ ଭାଇ କେବଳ ପ୍ରସାଦଙ୍କୁ ଫୋନ କଲେ, ଆଉ କାହା କତିକି ଫୋନ କରିବେନି। ଛତୁ ତ ମୋ କତିକି ଫୋନ କଲା, ମୁଁ ଚାହେଁ ଭାବୁଥିଲି ଫୋନ ଉଠେଇବ ନା ନ ଉଠେଇଲେ କଥା ଖରାପ।
ଏଇ ସୁଇଚ ଅଫ୍ କରିଦେଇଥିଲେ ଫୋନ ଜାଣିଛ? ସେଠୁ ତ ଘରୁ ବାହାରି ଗଲେ, କହିଲେ ପିଣ୍ଟୁ ଭାଇ ଫୋନ କଲେ ତା ଆଗରୁ ସୁଇଚ ଅଫ୍ କରିଦିଏ।
ଆଉ ତୁ ଯେତେବେଳେ ମତେ କହିଲୁ, ମୁଁ କହିଲୁ ମୁଁ ଭାଇ ଆସେ, ଆଉ ଏଠୁ ଆସିନି, ସେଇ ଭିତରେ ସେ ବାଇରେ ବସିଛି, କହିବି ନା ଏବେ ତୋ ନାଁର।
ତମେ ଚିନ୍ତା କରିପାରୁଥିବେ
ତୁ ପୁରା ଗଲୁ ଡ୍ରେସ ପିନ୍ଧିକି ଆଇଲୁ, ଦେଇକି କହିଲୁ ଭିତରକୁ ଯିବାନି, ପୁଣି ଚାଲ ଟିକେ କହିଦେ।
କହିସାରିଲାଣି।
ହେ ତୁ ପୁରା କହିଲୁ ସେଠି ବଡ ମେଳା ପଡୁଛି, ସଞ୍ଜୟ କହିଲା ଆମେ 10ଟା ବେଳେ ଯିବା।
ମୁଁ କହିନି ଭିତରୁ ଯିବିନି। ହଁ ହଁ,
ଆକ୍ଚୁଆଲି ଏଇ ଯୋଉ ଡ୍ରେସଟା ପିନ୍ଧିବାର କଣ ରିଜନ? ମାନେ ସେଇ ଡ୍ରେସଟା ହେଇଥିଲେ କଣ ହେଇଥାନ୍ତା?
ନା ଭାଇ, ମୁଁ ଘରକୁ ଯାଇଥିଲି ନା, ଘରକୁ ଯାଇଥିଲି।
ନା ନା ନା, ତଥାପି
ଆଉ ମୁଁ ସମସ୍ତଙ୍କୁ ପଚାରିକି ଟିକଟ କରିଛି,
କୋଉଠି କାହାକୁ ପଚାରୁଛ?
ନା ନା, କୋଉ
ଆଉ ଏଇଠି ବସିକି କଥା ହଉଥିଲୁ
କାହାକୁ ପଚାରୁଛନ୍ତି? କାହାକୁ ପଚାରୁନ ଟିକେଟ କରିବା କଥା?
ନା, ଦେଇ ପଚାରିକି ଟିକଟ କରିନି।
କାନ୍ଦୁଥିଲେ ଯାତ୍ରାରେ, କାନ୍ଦୁଥିଲେ
ଦେଇ ଉତ୍କଳ ମନା କଲା, ଇଏ କହିଲା ହଁ ଯିବ।
ଟୁଙ୍ଗାଳ କହୁଛି।
ହଁ ବେ ଉତ୍କଳ ଟିକିଲି।
ଯାତ୍ରା ଦେଖିଲେ, କାନ୍ଦୁଥିଲେ।
ହଁ, ଆରେ ଜେଜେମା ଆଇଲେ।
ହଁ,
ଯୋଉମାନେ ଯାତ୍ରା ଯାଇଥିଲେ ସେଇମାନେ ଯିବ ସବୁ ମାଜିବ।
ବାସ୍।
ରାଜା କୁଆଡେ ଗଲା? ରାଜା କୁଆଡେ ଗଲା?
ମାଜି ମୁଁ କିନ୍ତୁ କିଛି ନାହିଁ, ସୁବିଧା ଆମିଷ ଆଣିକି ଦିଅ। ଖୋଲିଲେ ମୁଣ୍ଡରେ
ସର୍ଫ 2 କିଲୋ ଆଣିକି ଦିଅ।
2 କିଲୋ, ମୁଁ 3 କିଲୋ ଦେବି।
ବାସ୍, 3।
ମୁଣ୍ଡରେ ବୁଲିଆଣ ପୁରା।
ସବୁ ନଣ୍ଡା ବା।
ବସିବୁ କଣ?
ହଁ ବା ମାଉସୀ, କହନି କେତେ ଖୋଜିଛନ୍ତି ନାଇଁକୁ କାଲି।
କେତେ ଖୋଜୁଛନ୍ତି, ମାନେ ପାଲା ହଉଛି ଘର ଭିତରେ।
ସେଇଥିପାଇଁ ଠିକ ସେ ଯାତ୍ରା ଦେଖିଲୁ।
କହିକି ଗଲି।
ଆଉ ହଁ, କାହିଁ କହୁଛୁ?
ମୁଁ ପୁରା କହିକି ଗଲି ଆମେ ଯାତ୍ରା ଯାଉଛେ।
ହଁ, ମାନେ ଏଭଳି ମିଛୁଆ ଦେଖନ୍ତୁ।
ଏତିକି ବାଦାମ ନିଅ ଖାଇ।
ହଁ।
ଆଣିଛେ ଯେ।
ଏଇନା ପିଣ୍ଟୁ ଭାଇ ପାଇଁ ଆଣିଛେ ପୁଣି।
ଗଲା ଆଉ।
ସମସ୍ତଙ୍କ ନାଁ କହିଦବ।
ମାମୁନି ଆଖି ଭଁର ଫୁଟି ଦେଇ ଦେଖ, ଗୋଟେ ସାଇ ଛୋଟିଆ ହେଇଯାଇଛି।
ଦେଖିଆ।
ଦେଖୁନ ଭଲରେ।
ନା, ସେ ମୁହଁ ଧୋଇ ନାହିଁ, ସେ ମେଣ୍ଡିଆ ନାଗିଛି। ମୁହଁ ଧୋଇବା କଥା ନା ସକାଳୁ। ଦେଖିଆ, ବାସି କାମଟା ଯାହା କରିଦବୁ ଉଠିକି ଉଠିଲା। ନା, ସିଏ ଆକ୍ଚୁଆଲି ମନ ଦୁଃଖ ପ୍ରଶାନ୍ତର ଯେ ଯୋଉ ପାଲାଟା ହେଲା ତା ଦେହରେ ମେଲୋଡି ହେଲାଣି, ସେଇଥିପାଇଁ ମେଲୋଡିଟା ହବ ନା ଯାତ୍ରାର, କାହିଁକିନା ସେଇ
ମୁଁ ଯାତ୍ରାରେ ମେଲୋଡି ଦେଖେନି, ମୁଁ ଯାତ୍ରା ଦେଖେ।
କିନ୍ତୁ ମେଲୋଡି ଦେଖି ସାରିଲା ପରେ ଏଇ ଶୋଇ ପଡିଥିଲା।
ଆରେ ଗୁଗି।
ଅରୁଣ ତାକୁ ଗୁଡେଇ ଦେଲେ, କହୁଛି ମୁଁ ନିଶ୍ୱାସ ନେଇ ଗଲି ତ ମତେ ଗୁଡେଇ ଦଉଛନ୍ତି।
ଖୁସିମା, ତମେ ସ୍କୁଲ ଯିବନି କି? ଆଁ? ଆଉ ଉଠ ଉଠ, ଟାଇମ ହେଲାଣି। ଥଣ୍ଡା ତମକୁ? ଆଁ, ଆସନ୍ତୁ ଦେଖିବା କେତେ ଥଣ୍ଡା।
ଦେହଟା ଉଷୁମ ଉଷୁମ ଲାଗୁଛି।
ବିଶ୍ୱାସ ନେଇପାରୁନ? ଯିବ ନା ସ୍କୁଲ? ଆଉ ଯିବନି? ଯିବନି ଯିବନି? ଯିବନି? ଚାଲ ଚାଲ, ଗାଡି ଆଇଲାଣି ବା। ଚାଲ ଚାଲ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରୁନା ବର୍ତ୍ତମାନ ଉଠିଲା ସକାଳୁ ସକାଳୁ, ବର୍ତ୍ତମାନ ବ୍ଲଗ୍ସ ଦେଖୁଛନ୍ତି, ତା ସହିତ ପିଆଯାଉଛି ନାଲି ଚା, ବିସ୍କିଟ ବର୍ତ୍ତମାନ ଖାଇଦେଲାଣି। ଖୁସିମା ଏପଟେ ଖାଇବେ ବର୍ତ୍ତମାନ ବିସ୍କିଟ ନାଲି ଚା। ତ ଚା ବିସ୍କୁଟ ଖାଇବା ଚାଲିଛି। ମାମା ବର୍ତ୍ତମାନ ବାହାରି ସାରିଲେଣି, ଘରକୁ ପଳେଇବେ ବର୍ତ୍ତମାନ ସମସ୍ତେ। ରଖିଦେ ରଖିଦେ। ଏପଟେ ବର୍ତ୍ତମାନ ଅଣ୍ଡଲ ଦିଦି ରେଡି ହେଇଗଲାଣି ଘରକୁ ପଳେଇବେ ବୋଲି। ଦେଖନ୍ତୁ ବର୍ତ୍ତମାନ ରାମଦେବ ବାବା ତାଙ୍କର ରାମଦେବ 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 ବର୍ତ୍ତମାନ ଏଠି ସବୁ ଦାନ୍ତ ଘଷା ଚାଲିଛି। ଅଣ୍ଡଲ ଅଣ୍ଡଲ ବିଶ୍ୱାସ କର, ମୁଁ ପେଟ କାଟୁଛି ମୋର। ସତ କଥା, ତୁ ବାପାଙ୍କ ନିଜେ ଛାଡ଼ିଦେ ସତ। କଣ କହୁଛୁ? ମତେ ଖାଲି ଆଣିଦେ କହିବୁ, ଛାଡ଼ିଦେ ମତେ ନା। କଣ କହୁଛୁ? ହଁ, ଅଣ୍ଡୁଲୁ ତତେ ବିଶ୍ୱାସ କରି ସାର୍ଟଟା ତ ବଢିଆ ହେଇଛି, କିନ୍ତୁ କୋଉଠି ଭାଇ ଜାଣିଛନ୍ତି? ହଁ, ଚଏସ୍ ପୁରା ମାନେ ନମ୍ବର ୱାନ୍। ସତ ବଢିଆ ଲାଗୁଛି ସାର୍ଟଟା, ପୁରା ମାମୁନି ଭଳିଆ, ମାନେ କଲର କାହା ସହିତ ମିଶିବନି। ମୁଁ ଦେଖିନି ଏ କଲର। I ସତର ଅଣ୍ଡଲକୁ ପୁରା କଲରଟା ମ୍ୟାଚ୍।
ଅପାର ମୋର ଫଟୋଟା ଦେଖ।
ତ ଅଣ୍ଡଲ ବର୍ତ୍ତମାନ ରେଡି ହେଇସାରିଛନ୍ତି। ତ ଆସିବା ବେଳେ ଯୋଉ ଖୁସିରେ ମାନେ ଯାଇକି ଯେତେ ରାତି ହଉ ମାନେ ନେଇକି ଆସିବୁ, ଯିବା ବେଳକୁ ଭାରି ଟେନସନ। ସିଏ ତାପରେ ଗୁଡେଇ ଦିବ, ସିଏ ଯେମିତି ତାକୁ ମୁଁ ଫୋନ କରିଥିବି ବାହାରିଲୁ ନା ରେଡି ହେଲୁ ନା, ସିଏ ସକାଳୁ ରାତି କରିବ। ତ ସେମିତି ଗଲା ବେଳେ ବି ସେଇ ପରିସ୍ଥିତି ହୁଏ, ସକାଳୁ ବାହାରିବ ରାତିକି ଯିବ। ସତର ରାତିକି ଯିବ, ଆଜି ଯାଇପାରିବୁନି କଣ? ଯାଇପାରିବୁନି ଯତ ନେଇ। ହଁ, ଚାଲି ପଳେଇବୁ। ତ ଫ୍ରେଣ୍ଡସ୍ ବର୍ତ୍ତମାନ ମାଙ୍କ ପାଖରେ ଆଳତି ହଉଥିଲା, ବର୍ତ୍ତମାନ ଆଳତି ସରିଲା।
ବିଘ୍ନାଭ୍ୟାକୁଳ ଅଭିମାନ ଗରୁଡ଼ ବିଘ୍ନାଗୋ ପଞ୍ଚାନନ ପାଶାଙ୍କୁଶଂ ଧରଂ ପ୍ରଭୁ।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ହଁ, ନାଚି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଗଲୁ ପଖାଳ ଖାଇବା। ପଖାଳ ସହିତ ମାନେ ବାସି ଘାଣ୍ଟ, ଯୋଉ କାଲିକାର ଯୋଉ ଆମର ଘାଣ୍ଟ ରହିଛି ବଳିଛି। ତ ଦେଖନ୍ତୁ କାଲି କେତେ ଭାତ ଆହୁରି ବଳିଥିଲା। ୟେସ୍, ତ ଦେଖନ୍ତୁ ବର୍ତ୍ତମାନ ଇଏ
ଧରି ବସିଯାଇଛନ୍ତି।
ଦି ହଣ୍ଡା ଗୋଟେ ବେଲା ନା ଗୋଟେ ହାଣ୍ଡି।
ପଖାଳ। ଦେଖନ୍ତୁ ଦି ହଣ୍ଡା ଭାତ ପୁରା ପୁରା ରହିଲା। ତ ଆଜି ସବୁ ଖାଇବାକୁ ପଡିବ, ସବୁ ପଖାଳ କରି ସବୁ ଖାଇବା ଆଜି। ତା ସହିତ
ତୋର ସେଇ ହଣ୍ଡାଟା, ତୋର ସେଇ ହଣ୍ଡାଟା, ଅରୁଣାଙ୍କ ସେଇ ହଣ୍ଡାଟା, ଏଇ ହଣ୍ଡାଟା ସୁନା ଦେହରେ ମାର।
ରୂପାର ଏଇଟା
ମୋର ଏଇଟା।
ତ ହଁ। ତ ଏଇ ଯୋଉ ତିନିଟା ହଣ୍ଡା ଆଜି ସାରିବା ପରେ ଯେତିକି ବନ୍ଧୁବାନ୍ଧବ ସବୁ ପଖାଳ ଖାଇବା ଆଜି। ପଖାଳ ସହିତ ଯୋଉ କାଲିକା ରାତିର ଯୋଉ ବାସି ଘାଣ୍ଟ, ପୁରା ଘାଣ୍ଟ ପୁରା ଘାଣ୍ଟି ଦବ ଯାଇ ଭିତରେ ପୁରା।
ନଷ୍ଟ କରିଦେବି ନା।
ଆଉ କଣ?
ଚାଲ ଚାଲନ୍ତୁ ବସିବା। ତା ସହିତ ଯଦି ଟିକେ କମି ପଡିବ ଗୋଟେ ଆଚାର ଦଳି ଦେଲେ କଞ୍ଚା ଲଙ୍କା ପକେଇକି ସବୁ ଭାତ ଉଠିଲା। ଆଉ ଏଇଠି ଦେଖନ୍ତୁ ଆଇମା ବର୍ତ୍ତମାନ ଖାଉଛନ୍ତି ପଖାଳ ସହିତ। ଏଇଠି ଦେଖନ୍ତୁ ବାସି ଘାଣ୍ଟ, ତା ସହିତ ଖଟା।
ଖଟା, ପୋଟଳ, ପନିର ସବୁ। ଏଇ ଦଳିବୁ କଣ? ଆଚାର ବସି ଖାଉଛୁ।
ମା ଖାଲି ଘାଣ୍ଟ। ଆକ୍ଚୁଆଲି ବାସି ଜିନିଷ ଖାଇବା ପାଇଁ ବଢିଆ ଲାଗେ। ତା ସେଇଦିନ ଖାଇବେ ଆପଣ ଯେତିକି ଭଲ ଲାଗିବନି, ନେକ୍ସଟ ଡେ ଖାଇବେ ଆପଣଙ୍କୁ ବଢିଆ ଲାଗିବ।
ହଁ।
ବାହାରିବୁ ନା
କାନୁ
ହଉ ହଉ ହଉ
ଲୋ ମାଉସୀ, ତମେ ଗୋଟେ ବଢିଆ ଜିନିଷ ରଖିଛି।
କି ଜିନିଷଟା ଜଲଦି ଲାଗିଲା।
ତମେ ସକାଳୁ ଖାଇ
ଆଉ
ଛୋଟ ବନାଟା
ଜୁଆ ଖଟା ଖାଇବ ନା?
କଣ ଭଲ ଜିନିଷ
ଜୁଆର ଜିନିଷ ଟିକେ ଆ ଟିକେ ଆଁ କର, ଆ ପାଟିଟା ବୁଜିଦବୁ।
ହଁ ନା ନା
କଣ ହେଲା?
କଣ ପାଟି ଭିତରେ କଣ ହଉଛି? ବୁଝୁନୁ, ପାଟି ଭିତରେ କଣ ହଉଛି?
ଖଡ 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 ଖଡ
ହଉ ଭାଇ, ପକେଇଦେନି ଦାଢି କଥା କହୁଛି, ପାଟି ଭିତରେ କଡ କଡ କଡ।
ଏ ଖଡ ହେଲେ ଏମିତି ହଉଛି ଦାନ୍ତ।
ବାଣ ଫୁଟୁଛି। ଝରଝରି ଝରଝରି।
ହଁ, ହେଲେ କାହିଁକି ଏମିତି ହଉଛି ଏଟା? କଣ ଖସି ପଡୁଛି ନା କଣ?
ହାତ ଦେଇଦେ।
କଣ
ଲୁଣଟା କାଇଁ ଲୁଣ? ପ୍ରଶାନ୍ତ ଖାଇଦେଇ ପଳେଇଛି।
ହଁ, ନା ନା, ସିଏ ଖାଇସାରିଲେଣି।
ବାହାରେ ଠିଆ ହେଇଛି, ସେ ଖାଇଛି ନା?
ସେ ଆଗେ ଖାଇଦେଇଛି, କହୁନାହିଁ ଆମକୁ।
ହଁ, ସେ ଶୁଣିଥିଲା ଏଇଠି ଗୁଟୁରା ହେଇକି।
ଘାଣ୍ଟ ଟିକେ ଦିଅ ଲୋ, କଞ୍ଚା ଲଙ୍କା।
ଲୋ, ଭାତରେ ବସିଲେ ଘାଣ୍ଟ ଟିକେ ଦିଅ, ବାସି ଘାଣ୍ଟ।
ମୁଁ ଖାଲି ଭାତ ପୁରା ଖାଇଦେବି ଏତିକି।
ଖାଇଦେ, ଆଉ ଥରେ ଦିଆଯିବ ଭାତ। ପନିରଟା ଆଉଛି ପଛର।
ଏ ଖାଦ୍ୟ ପୁରା
ରେଡି ରେଡି ରେଡି।
ମାଉସୀ ଖାଇବନି କିଲୋ? ପଖାଳ ଆଜି ପ୍ରବଳ ଅଛି, କାଲି ସିନା ଥିଲା।
ହଁ, ମୁଁ ନା, ମୁଁ ଆଜି ମଙ୍ଗଳବାର ମୋର ଉପାସ।
ଏଇଟା ସବୁଠୁ ସ୍ପେଶାଲ ଆଇଟମ ବାହାରିଲା, ଜୁଆ ଖଟା, ତା ସହିତ ଲଙ୍କା ଦଳା ହବ।
ପଖାଳ ଖାଇଦେଲ।
ମା କା ଦେଇ ଏଇ ମିକ୍ସଚରଟା ବନେଇ ବନେଇ ହେଇଛି ନା ପିଣ୍ଟୁ ଦେଖ।
କାଲି ପଖାଳ ଖାଇଦେଲ, ଆମେ ମୁଢି ଖାଇନୁ ଆଜି ପଖାଳ।
ନା, ଛାତ ଥିଲା
ଗଲା ଛାତ ଉପରେ।
ଛାତ ଉପରେ କାକର ଖାଉଥିଲା ମିକ୍ସଚର।
ମତେ ମୁଁ ସେଇଆ ଟିକେ ଖାଇଛି ଆଣିଛ ନାଇଁ ନା ହେଠି ଅଛି।
ଏଇଠି ଖାଉନ ଭାତ।
ମୁଁ ଭାତ ଖାଇନି।
କଞ୍ଚା ଲଙ୍କା ଟିକେ ଦିଅ।
କଞ୍ଚା ଲଙ୍କା ନାଇଁ ବା।
ବାବୁ ଯାଇକି
ବୋଉ, ଆମ ପଟରେ ଅଛି ନା କଞ୍ଚା ଲଙ୍କା? ଆଣନି ଦିଟା।
କଞ୍ଚା ଲଙ୍କା ଏମିତି ରେଟରେ ଆମେ ଖାଇଲୁ ଯେ, କଞ୍ଚା ଲଙ୍କା ଏମିତି ରେଟରେ ଖାଇଲୁ ଯେ କଞ୍ଚା ଲଙ୍କା ସରିଗଲା।
ହଁ, ସେଇଟା ଠିକ ନୁହଁ।
ଏଇ ଭାତଟା ବଢିଆ ଲାଗୁଛି।
ତ ରେଡି ହେଇଗଲା ବର୍ତ୍ତମାନ ଜୁଆ ଖଟା। ଖଟା ପୁରା ଟାଣିବ ଭାତ।
କର୍ମ ଯୋଉ ଭାତଟା ପଖାଳଟା ବଢିଆ ଲାଗୁଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ ବର୍ତ୍ତମାନ ପଖାଳରେ ପଡ଼ିଯାଇଛି ଲଙ୍କା, ଆଉ ଏଠି ମଧ୍ୟ ଲଙ୍କା ଦଳା ହେଇଗଲା। ପୁରା ରାଗ ହେଲେ ବାଗ ଆସିବ। ଆଉ ତ ଫ୍ରେଣ୍ଡସ୍ ବର୍ତ୍ତମାନ ମୁଁ ରେଡି ହେଇଗଲି, ଆଉ ବର୍ତ୍ତମାନ ମାଉସୀଙ୍କୁ ନେଇକି ଯିବି ଛାଡ଼ିବା ପାଇଁ। ଆଉ ଅଣ୍ଡେଲ ଦିଦିଙ୍କୁ ବର୍ତ୍ତମାନ ନେଇଗଲେ ରାଜା ଛାଡ଼ିବା ପାଇଁ। ଯାତ୍ରା ଦେଖିତେ ଯିବୁ, ଗଲାବେଳକୁ ଯିବୁ, ସେତେବେଳକୁ ମା ରାଗୁନି, ଖାଲି ଏଇଠି ରହିଲା ବେଳକୁ ରାଗୁଛି। ହଁ
ଗୋଟେ ସ୍କର୍ପିଓ, ଗୋଟେ ଓରା।
ହଁ,
ଦେଖା ଦେଖା ମାମୁଁ, ଦେଖା ମାମୁଁକୁ, ମାମୁଁ ଧନ
ବସେଇବ ନା।
ଦେଖିବା।
ଦେଖା, ମାମୁଁ ମାମୁଁ ଦେଖା ହେଇବା।
ଏ ସେଟା ଆମ୍ବୁଲାନ୍ସ ଭଳିଆ ଦେଖାଯାଉଛି। ହଁ ଚାଲ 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 ଚାଲ।
ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିଲେ ମାଉସୀ ବର୍ତ୍ତମାନ।
ମୋ ବ୍ୟାଗଟା ନେଇ ଆସେ, ବ୍ୟାଗଟା ନେଇ ଆସେ।
କାହିଁକି ଏମିତି ହଉଛୁ? ଚାଲ। ହଁ, ଅରୁଣ, ଅରୁଣ ଆସୁନ, ଯିବା ଆସିବା, ଆସ। ଛାଡ଼ି ଦେଇ ପଳେଇ ଆସ, ଆସ।
ଜେସିବିଟା ଜେସିବି।
ହଁ, ଏ ଜେସିବି ଆଣ, ଆମର ଏଠି ଗୋଟେ ଗଡିଆ ଖୋଳିବାର ଅଛି। ପୂଜା ବର୍ତ୍ତମାନ ସରି ସରି ଆସିଲା, ବର୍ତ୍ତମାନ ସମସ୍ତେ ବିଦାୟ ନେବେ। ମାଉସୀ କୋଉଠି ଛାଡ଼ିଦେବେ? ସେ କେନାଲ ପାଖରେ ନା?
ଆଉ କି
ଆଁ, ଘର କତିକି ଯିବି ନା କେନାଲ ପାଖରେ ଛାଡ଼ିବା ନା ଏଇଠୁ ଜୁଆର ହେଇପଡୁଛନ୍ତି ଆଗତୁରା?
ଯିବ ନା ତମେ?
ରାଧା ଅଷ୍ଟମୀ ସଜ।
ବେ ତା ଭିତରେ କଣ ଅଛି ଆଣିଛୁ?
ରାଧାଷ୍ଟମୀ କଣ
ପାଣି ସାରୁଥିବ।
ନା? ଏଠି ପଛପଟ, ପଛପଟ
ପାଣି ସାରୁ, ପାଣି ସାରୁ। ଆସିକି ଆସିବୁ। ଆଉ କଣ?
ଝୁଣା କତା ଦେଇଦିବି ତଳେ।
ହଁ, ସେଇଟା ଏତେ ଦେଖ।
ହଁ, ତ କଣ କହିଲା ଝୁଣା କତା।
ଦେଖୁ ଦେଖ, ଏଇ ଜଟା, ଏଇ ଜଟା, ଏଇ ଏ ମିଠା ଅଛି ଖାଇବା, କଦଳୀ ଅଛି, ଫଳ ଅଛି ଖାଇବା।
ବାଟରେ ଖାଇବା ଜିନିଷ କିଛି ଅଛି ନା? ଯଦି
ଏ ନଡିଆ କଥା ବି ସୁଦ୍ଧା ଯାଉଛି।
ହୁଁ।
ହେଇ କଦଳୀ।
ଭୋକ ଯଦି ନାଗିବ କଣ ଖାଇବ ଆମେ?
ଏଇ ଖାଇଗଲୁ।
ମାଉସୀ ଲୋ, ନଡିଆ ଟା ବଡ ହେଇଯିବ, ତୁ ନେ ନା।
ଦେଖ,
ବଡ ନଡିଆ ତୁ ନେ ନା ଏତେ।
କେତେ ଜଣ ଯିବେ କି?
ଜଣେ ଯିବ, ଏତିକି ଲୋକ ଆଇଛନ୍ତି।
ଜଣେ ଯିବ ଏତିକି ଲୋକ।
ଭଲ ସାଇଜ ନଡିଆ। ହଁ ନା ମାଉସୀ, ନଡିଆ ତମକୁ ଆମେ ବିକିଦବୁ।
ଭାଇ, ସେ ଯୋଉ ନଡିଆ କଥା ଅଛି, ତା ଭିତରେ କଣ ଅଛି ଖୋଲି ଦେଖ ତ।
ନଡ଼ିଆ କତା ନେଇଯିବି।
ନଡିଆ କତା ଲୋ, ଲୋ, ନଡିଆ କତାରେ ନୂଆ ଟମାଟର ଦେଇଛି, ବାଇଗଣ।
ଓଙ୍କାଇ।
ସେ ବଡ ଭଉଣୀ ମାନେ ସେ ସାନ ଭଉଣୀ ସବୁ ପରିବା ପତ୍ର ଆଳୁ ବିଦା ଦେଇକି କରିକି ଦବ ସବୁ। ହଉ ଲୋ
ଲୁଗା ଜରିଟା ଦେଇଛି, ସେଇଟା ଏତେ ଦେଖାଯାଉଛି କଣ ଯେ ବନ୍ଧା ହେଇକି ଜରିଟା ପୁରା।
ଲୁଗା। ଓକେ, ଆମେ ଚାଲିଲୁ, ବାଏ ବାଏ, ମନ୍ଦ କରିବନି ଫେରିବା ପର୍ଯ୍ୟନ୍ତ।
ଆମ ପାଇଁ ଟିକେ ଭାତ ଡାଲି ରଖିଥିବ।
ଭାତ ଡାଲି, ପଖାଳ ଡାଲି ନା ପଖାଳ ଭଜା।
ବସ, କୋଉମାନେ ଯିବ ବସ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ବର୍ତ୍ତମାନ ମାଉସୀଙ୍କୁ ନେଇ ଛାଡ଼ିବା ପାଇଁ। ଆଉ ପୂଜା ବି ଘରେ ଚାଲିଛି, ପୂଜା ସରିନାହିଁ। ଆଉ ସେଥିପାଇଁ ମାଉସୀଙ୍କୁ ନେଇ ଛାଡ଼ିକି ବର୍ତ୍ତମାନ ପୁଣି ଜଲ୍ଦି ଜଲ୍ଦିରେ ପଳେଇ ଆସିବୁ। ଆଉ ଆମ ସହିତ ବର୍ତ୍ତମାନ ଯାଉଛନ୍ତି ଅରୁଣ ଆଉ ପ୍ରଶାନ୍ତ, ଆଉ ଆମେ ସବୁ ଯାଉଛୁ ବର୍ତ୍ତମାନ ଛାଡ଼ିବା ପାଇଁ ମାଉସୀକୁ। ତ ମାଉସୀ ଘରେ ବର୍ତ୍ତମାନ ବିଲ ମଝିରେ, ମାଉସୀ ବର୍ତ୍ତମାନ ପୁରା ବିଲ ମଝିକି ପଳେଇ ଯାଇଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମାଉସୀଙ୍କ ଘର। ଦେଖନ୍ତୁ, ଏଇଟା ବର୍ତ୍ତମାନ ରହିବା ଘର। ମାଉସୀ ଗୋଟେ ଘର କରିছে, ଗୋଟେ ଲାଗୁଛି ଗୋଟେ ଏରିଆ, ମାନେ କ୍ୟାମେରା ବି ପାଉନି ଲେନ୍ସ, ଏତେ ବଡ ଘର।
ଛାତ ପଡିବ ଖାଲି ମିସ୍ତ୍ରୀ ମଜୁରୀ ଛାଡିକି ଖାଲି ମାଲ ମେଟେରିଆଲ ହଉଛି 7 ଲକ୍ଷ ଟଙ୍କା, ମାନେ ଭାବ।
ବାସ୍।
ତାପରେ ପଟା ସେଣ୍ଟରିଂ କରିବ।
ଏଠି କ୍ରିକେଟ ଖେଳାଯିବ,
3000 ସ୍କୋୟାର ଫୁଟ।
3000 ସ୍କୋୟାର ଫୁଟ ଘର।
3000।
ଏଇଟା ତ ପୁରା ପଡିଆ, କ୍ରିକେଟ ଖେଳ ହବ।
କ୍ରିକେଟ ଖେଳାଯିବ।
ହଁ ବା, ହଁ ବା।
ଏ ଅଷ୍ଟପରିବାରେ ମଉସା ଜାଗା।
ଏଇଟା କଣ ଦିଟା ଡାଇନିଂ?
ଏ ଆର ଉପରେ ଟେଣ୍ଟ କରିଦେଲେ
ହଁ, ଏଇଟା ଡାଇନିଂଟା।
ହଁ, ସେଇଟା।
ହେଇଯିବ।
ହଁ, ସେଟା ବଙ୍ଗଳା। ପିଣ୍ଡାଟା ଯୋଉ କଲେ ନା, ସେଟା ଯୋଉ ଡିଜାଇନଟା କରିଦେଲା ବୋଲି ସେଟା ଉଠିଗଲା, କହିଲେ ଡିଜାଇନଟା।
କର୍ମ କାର୍ଯ୍ୟ ହେଲେ ଏଇଠି ଟେଣ୍ଟ ମରା ହେଇଯିବ।
ତ ଦେଖନ୍ତୁ, ମାଉସୀ ମଉସା ଦି ଜଣ, ମାନେ ଗୋଟେ ପୁଅ, ମାନେ କେତେ ବଡ ଘରଟେ କରିଛନ୍ତି, ମାନେ ଗୋଟେ ଏରିଆ। ଦେଖନ୍ତୁ, ମାନେ ସବୁ ଗୋଟେ ପୁଅ ଗୋଟେ ଝିଅ। ଦେଖନ୍ତୁ, ମାଉସୀ ମାନେ ଘର କରିଛନ୍ତି, ମାନେ ଚାରିଟା ନା ପାଞ୍ଚଟା ରୁମ୍ ଖାଲି, ଆଉ କେତେ ବଡ ଦେଖନ୍ତୁ ହଲ୍, ବଙ୍ଗଳା, କିଚେନ, ଠାକୁର ଘର ସବୁ ତା ଭିତରେ ଆଟାଚ ହେଇଛି। ଆଉ ମାଉସୀଙ୍କୁ ବର୍ତ୍ତମାନ ନେଇକି ଆସିଥିଲେ, ମାଉସୀଙ୍କୁ ଛାଡ଼ିଲି, ଘର ଦେଖିଲେ ଆପଣମାନେ। ବର୍ତ୍ତମାନ ବାହାରିବା ଘରୁ, କାହିଁକିନା ଆହୁରି ସମସ୍ତେ ଅଛନ୍ତି ଘରେ। ତ ମାଉସୀ ଆଜି ପଳେଇ ଆସିଲେ। ତ ଓକେ, ଚାଲନ୍ତୁ ଯିବା। ଆଉ